କାହିଁକି କଟିଲା ସମୀରଙ୍କ ଟିକେଟ? ସମୀରଙ୍କ ଟିକେଟ କଟିବା ପାଇଁ କାହାର ରହିଛି ହାତ? ପ୍ରଭାବ ପକାଇଲା କି ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା? କାହିଁକି ସମୀରଙ୍କୁ ଆଉ ଭରସା କଲାନି ବିଜେଡି? ତିନି ତିନି ଥରର ବିଧାୟକ, ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ତାଙ୍କ ହାତରେ। 2009ରୁ 2024 ପର୍ଯ୍ୟନ୍ତ ନିରନ୍ତର ବିଜୟ ହୋଇ ବିଧାନସଭାକୁ ଆସିଥିଲେ ସମୀର ଦାସ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଦଳ ଚଳିତ ନିର୍ବାଚନରେ ସମୀରଙ୍କ ଉପରେ ଭରସା କଲାନି? ଅନ୍ୟ ଏକ ଦଳର ଅସନ୍ତୁଷ୍ଟ ଆଶାୟୀ ପ୍ରାର୍ଥୀ ହଠାତ୍ ବିଜେଡିରେ ଯୋଗ ଦେଉ ଦେଉ ଦଳ ତାଙ୍କୁ ଟିକେଟ ଦେଇଦେଲା।
Nimapada, Shri Dilip Kumar Nayak.
ହେଲେ ବିଜେଡିର ଟାଣୁଆ ନେତା କୁହାଯାଉଥିବା ସମୀର ଦାସଙ୍କୁ କାହିଁକି ଟିକେଟ ଦେଲାନି ଦଳ? ଏନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଦଳୀୟ ସର୍ଭେ ସମୀରଙ୍କ ସପକ୍ଷରେ ଆସିନଥିଲା। ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଥିଲେ ସମୀର ଦାସ। 11 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ମଧ୍ୟ ପରାଜିତ ହୋଇଥିଲେ। ସମୀରଙ୍କ ନାଁରେ ଜଣେ ମହିଳା ମଧ୍ୟ ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଥିଲା। ସମୀରଙ୍କର କିଛି ଭାଇରାଲ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏଥିପାଇଁ ସମୀର ଦାସ ବାରମ୍ବାର ଚର୍ଚ୍ଚାରେ ରହୁଥିଲେ। ଏହିସବୁ ଅଭିଯୋଗ ଭିତରେ ଚଳିତ ନିର୍ବାଚନରେ ସମୀର ଦାସଙ୍କ ପରିବର୍ତ୍ତେ ଦଳ ଟିକେଟ ଦେଇଛି ଦିଲୀପ ନାୟକଙ୍କୁ। ଅନ୍ୟପଟେ ସମୀର ଦାସଙ୍କର ଶତାଧିକ ସମର୍ଥକ ନିମାପଡ଼ାରେ ମେଳି କରି ଦଳ ଏହାର ପୁନର୍ବିଚାର କରି ସମୀର ଦାସଙ୍କୁ ଚତୁର୍ଥ ଥର ପାଇଁ ସୁଯୋଗ ଦିଅନ୍ତୁ ବୋଲି ଦାବି କରିଛନ୍ତି।